ସଜବାଜ ହେଲେଣି ରଣବୀର-ଆଲିଆ। ଆରମ୍ଭ କରିଦେଲେଣି ୱେଡିଂ ସପିଂ। ଆସନ୍ତା ଏପ୍ରିଲରେ ପଡ଼ିବ ହାତଗଣ୍ଠି। ଲାଗୁଛି ଏବେ ବୋଧେ ଅଭିନେତା ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ବିବାହ ଖବରରେ ଲାଗିବ ପୂର୍ଣ୍ଣଚ୍ଛେଦ। ଖୁବଶୀଘ୍ର ବାଜିବ ଅଭିନେତା ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ସାହନାଇ। ହାତକୁ ଦିହାତ ହେବେ ଏହି ଲଭ୍ ବାର୍ଡ। ଏଥିପାଇଁ ଫୁଲ୍ ଦମ୍ରେ ସଜବାଜ ହେଲେଣି ରଣବୀର ଓ ଆଲିଆ। ଆରମ୍ଭ କରିଦେଲେଣି ୱେଡିଂ ସପିଂ। ମିଡିଆ ରିପୋର୍ଟ ମୁତାବକ, ରଣବୀର ଓ ଆଲିଆଙ୍କ ବିବାହକୁ ନେଇ ଉଭୟଙ୍କ ଫ୍ୟାନ୍ସ ବେଶ୍ ବ୍ୟଗ୍ରତାର ସହ ଅପେକ୍ଷା କରିଛନ୍ତି। କୁହାଯାଉଛି ଯେ ଆସନ୍ତା ଏପ୍ରିଲ ମାସରେ ରଣବୀର ଓ ଆଲିଆଙ୍କର ପଡ଼ିବ ହାତଗଣ୍ଠି। ଏଥିପାଇଁ ଉଭୟଙ୍କ ପରିବାର ତରଫରୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ନିକଟରେ ସାମ୍ନାକୁ ଆସିଥିବା ଆଲିଆ ଓ ରଣବୀରଙ୍କ ଫଟୋକୁ ଦେଖି ଏଭଳି କିଛି ମନେ ହେଉଛି। ସୋସିଆଲ ମିଡିଆରେ ରଣବୀର ଓ ଆଲିଆଙ୍କର ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଦୁହେଁ ପ୍ରସିଦ୍ଧ ବ୍ରାଇଡାଲ କାଞ୍ଜିପୁରମ ଶାଢ଼ୀ ବ୍ରାଣ୍ଡ ସମାଧି ଟେକ୍ସଟାଇଲର ସିଇଓ ଓ ଡିଜାଇନରଙ୍କ ସହ ନଜର ଆସିଛନ୍ତି। ଏହି ଫଟୋକୁ ଦେଖିବା ପରେ ବିବାହ ପାଇଁ ଉଭୟ ସପିଂ ଆରମ୍ଭ କରିଦେଇଥିବାର ଚର୍ଚ୍ଚା ହେଉଛି। ଶାଢ଼ୀ ବ୍ରାଣ୍ଡର ସିଇଓ ତଥା ଡିଜାଇନର ବୀନା କନ୍ନନ ନିଜ ଇନଷ୍ଟାଗ୍ରାମରେ ଆଲିଆ ଓ ରଣବୀର କପୁରଙ୍କ ସହ ନିଜ ଫଟୋକୁ ସେୟାର କରିଛନ୍ତି। ଏହି ଫଟୋକୁ ଦେଖି ରଣବୀର ଓ ଆଲିଆଙ୍କ ବିବାହ ଖବରରେ ପୁଣି ଗୁଜବ ଆରମ୍ଭ ହୋଇଛି। ଏହି ଫଟୋରେ ଅନେକ ୟୁଜର୍ସ କମେଣ୍ଟ ମଧ୍ୟ ଦେଇଛନ୍ତି। କିଛିଦିନ ପୂର୍ବେ ରଣବୀର କପୁରଙ୍କ ମା ନୀତୁ କପୁରଙ୍କୁ ସେଲିବ୍ରିଟି ଡିଜାଇନର ମନୀଷ ମଲହୋତ୍ରାଙ୍କ ଷ୍ଟୋରରେ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ମନୀଷଙ୍କୁ ମଧ୍ୟ ତାଙ୍କ ଘରେ ସ୍ପଟ୍ କରାଯାଇଥିଲା। Bureau report, Rising Odisha.